ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ନାହାନ୍ତି ଓଡ଼ିଶାର କୌଣସି ବି ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତଚରଣ ଦାସଙ୍କୁ ସ୍ଥାନ ମିଳିଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଓଡ଼ିଶାକୁ ଏଆଇସିସି ସବୁବେଳେ ଉପେକ୍ଷିତ କରୁଥିବାର ଅଭିଯୋଗ ଆଣିବା ସହିତ ଏନେଇ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ଦିଲ୍ଲୀ ଯାଇ ଦୁଇ ତିନି ଜଣ ନେତାଙ୍କୁ ସ୍ଥାନ ଦେବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ କାର୍ଯ୍ୟକାରିଣୀ କମିଟିରେ ରହିବା ନେଇ ରେସ୍ରେ ନଥିଲେ ବୋଲି କହିଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ଗତକାଲି କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଘୋଷଣା କରାଯାଇଛି, ଯେଉଁଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ଶଶି ଥରୁର ଆଉ ସଚିନ ପାଇଲଟଙ୍କ ସମେତ 39 ଜଣ ବରିଷ୍ଠ କଂଗ୍ରେସ ନେତା ସ୍ଥାନ ପାଇଛନ୍ତି। ସିଡବ୍ଲ୍ୟୁସିରେ ମୋଟ 84 ଜଣଙ୍କର ନାଁ ରହିଛି। ଏଥିରେ ସିଡବ୍ଲ୍ୟୁସି ସଦସ୍ୟ, ସ୍ଥାୟୀ ଆମନ୍ତ୍ରିତ, ବିଶେଷ ଆମନ୍ତ୍ରିତ ସଦସ୍ୟ ଆଉ ପ୍ରଭାରୀମାନଙ୍କର ନାଁ ଅଛି। କଂଗ୍ରେସର କୌଣସି ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିନି ସିଡବ୍ଲ୍ୟୁସି ସଭ୍ୟ ଭାବରେ। ଏଆଇସିସି ଓଡ଼ିଶା କଂଗ୍ରେସକୁ ଅଣଦେଖା କରିଥିବାର ଅଭିଯୋଗ ଆସୁଛି ଆଉ ନେତାଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତଚରଣ ଦାସଙ୍କ ନାଁ ଅଛି, ଯେହେତୁ ସେ ଅନ୍ୟ ରାଜ୍ୟରେ ପ୍ରଭାରୀ ଅଛନ୍ତି କଂଗ୍ରେସ ତରଫରୁ। ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ସେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବେ। ଏପଟେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରସ୍ତାବ ଦେବା ପାଇଁ କହିଛନ୍ତି ଶରତ ପଟ୍ଟନାୟକ। ପ୍ରକୃତରେ ଓଡ଼ିଶା କଂଗ୍ରେସକୁ ଅଣଦେଖା କରାଯାଇଛି କି, ଯେତେବେଳେ ଓଡ଼ିଶା କଂଗ୍ରେସ ପାଇଁ ଗୋଟିଏ ବିପୁଳ ସମ୍ଭାବନାର ସମୟ ଇଏ, କାରଣ କଂଗ୍ରେସ ବିଜେପି ବିଜେଡ଼ି ଏକ ବୋଲି କହି ରାଜନୀତି ଆରମ୍ଭ କରିଛି ଆଉ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି କେନ୍ଦ୍ର ସରକାରଙ୍କୁ ସମର୍ଥନ କଲା ପରେ ବିଜେଡ଼ି ବିଜେପି ଏକ କହି ବିରୋଧୀ ଭୋଟକୁ ନିଜ ପାଖକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି କଂଗ୍ରେସ। ଆଉ ସେଇ ଭିତରେ କଂଗ୍ରେସର କୌଣସି ନେତୃତ୍ୱ ଜାତୀୟ ସ୍ତରରେ ଗୁରୁତ୍ୱ ନ ପାଇବା ବା ଉପେକ୍ଷିତ ହେବା ସେମାନଙ୍କୁ ମର୍ମାହତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରାଥମିକ ପ୍ରତିକ୍ରିୟା କ'ଣ ଆପଣଙ୍କର? ଏଆଇସିସି ଯେଉଁ ଟିମ୍ ତିଆରି କରିଛି ସେଥିରେ ଓଡ଼ିଶାର ନେତା ସ୍ଥାନ ପାଉନାହାନ୍ତି।
ଦେଖନ୍ତୁ, ଓଡ଼ିଶାର ଭକ୍ତଚରଣ ଦାସ ସିଡବ୍ଲ୍ୟୁସିରେ ବି ଅଛନ୍ତି। ଓଡ଼ିଶା ବର୍ତ୍ତମାନ ସମୟରେ ରାଜନୈତିକ ଭାବରେ ଦଳ ତାର ଯେଉଁ ପରାକାଷ୍ଠା ଅଛି, ତାର ସଫଳ ପ୍ରତିଫଳନ ସିଡବ୍ଲ୍ୟୁସିରେ ହେବାକୁ ନେଇକି ଯେଉଁ କିଛି ପ୍ରତିକ୍ରିୟା ଆସୁଛି, ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଓଡ଼ିଶାକୁ ଏଆଇସିସି ଯେ ଅବହେଳା କରିଛି, ଏଇ କଥାରେ ମୁଁ ଏକମତ ନୁହଁ। କାରଣ ଭାରତବର୍ଷକୁ ଯଦି ଦେଖିବା ଆମେ ଏବଂ ଭାରତବର୍ଷର ଯେଉଁ ବିଭିନ୍ନ ରାଜ୍ୟ, ତା ଭିତରେ ଓଡ଼ିଶା ଏବଂ ଯେତିକି ଜଣ ସିଡବ୍ଲ୍ୟୁସି ମେମ୍ବର ହେଇଛନ୍ତି, ଯେ ସବୁ ଷ୍ଟେଟ୍ରୁ ଯେ ଆଡିକ୍ୱେଟଲି ରିପ୍ରେଜେଣ୍ଟେସନ୍ ହେବ ତାର କିଛି ମାନେ ନାହିଁ। ଏକଥା କହିଲା ବେଳେ ମଧ୍ୟ ଏକଥା ମଧ୍ୟ ମୁଁ ଦୋହରାଇବାକୁ ଚାହୁଁଛି ଯେ ଭକ୍ତ ଦାସ ମଧ୍ୟ ସେଥିରେ ଅଛନ୍ତି, ଯଦିଓ ସେ ପରମାନେଣ୍ଟ ଇନଭାଇଟ୍ ହେଇକି ଅଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣଙ୍କ କଥାରେ ଟିକେ କେବଳ ଯୋଡ଼ିବା ପାଇଁ ଚାହିଁବି, ଟିକେ ଯୋଡ଼ିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀଙ୍କର ଆପଣ ଶୁଣିଥିବେ ଯେଉଁ ଅନାସ୍ଥା ପ୍ରସ୍ତାବ ଅଭିଭାଷଣ, ସେ ସମୟରେ ସେ ଓଡ଼ିଶା କଂଗ୍ରେସର ଗୋଟିଏ ଉଦାହରଣ ଦେଇଥିଲେ।
ତେଣୁ ଏଟାକୁ କହିବା ଉଚିତ ନୁହଁ ଯେ ଏଆଇସିସି
କହିଥିଲେ ଯେ କେମିତି ଶେଷ ଥର ପାଇଁ 1985ରେ ଆସିଥିଲା ଆଉ ଦୀର୍ଘ ବର୍ଷ ଧରି ଓଡ଼ିଶା କଂଗ୍ରେସ କେମିତି କ୍ଷମତାରୁ ଦୂରରେ ରହୁଛି। ଅର୍ଥାତ୍ ଓଡ଼ିଶା କଂଗ୍ରେସ କ୍ଷମତାରୁ ଦୂରେଇ ଥିବା କଥା ପ୍ରଧାନମନ୍ତ୍ରୀ ସଂସଦରେ ଉପସ୍ଥାପନ କରୁଛନ୍ତି। ତ ଏଇଠି କଥା ଆସୁଛି, କଂଗ୍ରେସର ଯେଉଁମାନେ ଶୀର୍ଷ ନେତୃତ୍ୱ ସେମାନଙ୍କ କାନରେ ବି ଏ କଥା ପଡ଼ିଥିବ, ଜାତୀୟ ସ୍ତରର ନେତୃତ୍ୱ ତ ସେମାନେ ଚିନ୍ତା କରିବା କଥା ଯେ ଓଡ଼ିଶାରେ କଂଗ୍ରେସ ଶାସନକୁ ଫେରିପାରିବ କି। ଯେତେବେଳେ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ବିଜେଡ଼ି ବିଜେପିକୁ ସମର୍ଥନ କରୁଛି କେନ୍ଦ୍ରରେ, ସେତେବେଳେ ବିରୋଧୀ ଭୋଟକୁ ଏକାଠି କରି କଂଗ୍ରେସ ପାଇଁ ଗୋଟିଏ ବିପୁଳ ସମ୍ଭାବନାର ସମୟ ଇଏ। ତ ଏଇଠି କଂଗ୍ରେସର ଓଡ଼ିଶା ନେତୃତ୍ୱକୁ, ରାଜ୍ୟ ନେତୃତ୍ୱକୁ ଅଧିକ ପାୱାରଫୁଲ କଲେ କ'ଣ ଅସୁବିଧା?
ଦେଖନ୍ତୁ, ଓଡ଼ିଶା ନେତୃତ୍ୱକୁ ପାୱାରଫୁଲ୍ କରେଇବା, ସେଥିରେ ଏଆଇସିସିରେ ବା ସିଡବ୍ଲ୍ୟୁସିରେ କିଏ ମେମ୍ବର ହେଇଗଲେ ଏଥିରେ ପାୱାରଫୁଲ୍ ହେବନି ଓଡ଼ିଶା କଂଗ୍ରେସ। ଓଡ଼ିଶା କଂଗ୍ରେସକୁ ପାୱାରଫୁଲ୍ କରିବାକୁ ହେଲେ ଏଠାକାର ଓଡ଼ିଶା ନେତୃତ୍ୱ ଓଡ଼ିଶାବାସୀଙ୍କ ମନ ଜିଣିବା ଦରକାର, ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହେବା ଦରକାର। ଓଡ଼ିଶାବାସୀଙ୍କ ମନ ଜିଣିବା ଆଉ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେବାର ତରିକା କ'ଣ? ତରିକା ନୁହଁ ଜଣେ କିଏ ସିଡବ୍ଲ୍ୟୁସି ମେମ୍ବର ହେଇଗଲା ଏବଂ କେନ୍ଦ୍ର ନେତୃତ୍ୱରେ ଗୋଟେ ସ୍ଥାନ ପାଇଗଲା, ୟା ନୁହଁ। ମୁଁ କହିବି ଓଡ଼ିଶା କଂଗ୍ରେସ ସେତିକି ବେଳେ ସଶକ୍ତ ହେବ, ସେତିକି ବେଳେ ବିଜେପି ବିଜେଡ଼ିକୁ ଡିଫିଟ୍ କରିପାରିବ, ପରାଜୟ କରିପାରିବ, ଯେତେବେଳେ ଓଡ଼ିଶାବାସୀଙ୍କ ବିଶ୍ୱାସ ଭାଜନ ହେଇପାରିବ ଏବଂ ଓଡ଼ିଶାବାସୀଙ୍କର ମନ ଭିତରକୁ ପଶିପାରିବ।
ନାଇଁ, ଗୋଟିଏ ଆଞ୍ଚଳିକ ଦଳ ନୁହେଁ କଂଗ୍ରେସ।
କେତେବେଳେ ପଶିବ?
କଂଗ୍ରେସ ଗୋଟିଏ ଜାତୀୟ ଦଳ।
ମୋ ଦୃଷ୍ଟିଭଙ୍ଗୀରେ
ଏଠି ଜାତୀୟ ନେତୃତ୍ୱର ଚମକ ଗୋଟିଏ କାମ କରେ। ଆପଣ ଦେଖନ୍ତୁ, ମୋଦିଙ୍କ ନାଁରେ ସାରା ଦେଶରେ ଭୋଟ ଆସୁଛି। ମୋଦି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ମୋଦି ଖୋଲାଖୋଲି ପ୍ରଥମ ଥର କହିଥିଲେ ଯେ ମୋତେ ଜଣେ ଏମ୍ପି ଆପଣ ଦେଉଛନ୍ତି ବା ଯେତିକି ପଠାଉଛନ୍ତି, କିନ୍ତୁ ଆମେ ଦୁଇ ଜଣଙ୍କୁ ଆପଣଙ୍କୁ ଦେଉଛୁ ମନ୍ତ୍ରୀ ଭାବରେ। ପ୍ରଥମ ନେତୃତ୍ୱ ଆପଣଙ୍କର ମନେ ଥିବ, ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ସମୟରେ। ବର୍ତ୍ତମାନ ସମୟରେ ଆପଣ ଦେଖିବେ ଓଡ଼ିଶାରୁ ଅଧିକ ମନ୍ତ୍ରୀ ପଦ ଦେଉଛନ୍ତି, ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ଏହାକୁ ନେଇ ଲୋକଙ୍କ ପାଖକୁ ଯାଇପାରିବ ଦଳ। ତ ସେମିତି କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ଏହି ଭାବନା ଅନ୍ତତଃ ଭୋଟରଙ୍କ ପାଖକୁ ଯିବା ଦରକାର କି ନୁହେଁ?
ସେଥିରେ ମୁଁ ଦ୍ୱିମତ ନୁହଁ। ମୁଁ ଦ୍ୱିମତ ନୁହଁ, କିନ୍ତୁ ଏକଥା ମଧ୍ୟ ମୁଁ କହିବାକୁ ଚାହେଁ ଯେ ବିଜେପି ସରକାର ସମୟରେ ଆପଣ ଯଦି ଦେଖିବେ, ଦୁଇ ଜଣ ମନ୍ତ୍ରୀ ଆଗରୁ ଥିଲେ, ଏବେ ବି ଦୁଇ ଜଣ ମନ୍ତ୍ରୀ ଅଛନ୍ତି। ଯଦି ଆମେ ଅଶ୍ୱିନୀ ବୈଷ୍ଣବକୁ ଆମ ଓଡ଼ିଆ ବୋଲି ଭାବିବା, ସେ ବି ଅଛନ୍ତି। ଏବଂ କେବଳ ସେତିକି ନୁହଁ, ବିଭିନ୍ନ ବିଭାଗରେ ମଧ୍ୟ ଯେଉଁ ସବୁ ଲୋକଙ୍କୁ ରଖାଯାଇଛି, ଯାହାକୁ କ୍ଲେମ୍ କରୁଛି ବିଜେପି ଯେ ଆମେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛୁ, ଓଡ଼ିଶାର ଲୋକ ହେଉଛନ୍ତି ଆରବିଆଇର ଗଭର୍ଣ୍ଣର, ଏ ବହୁତ କଥା କହୁଛନ୍ତି ସେମାନେ। ମୋର ଏଇଠି ପ୍ରଶ୍ନ ହେଉଛି, ଆଜି ଦିନରେ ମୋତେ କହନ୍ତୁ ଆପଣ, ଆଜି ଦିନରେ ବିଜେପି ତାର ଯେଉଁ ଶକ୍ତି ଓଡ଼ିଶାରେ ପ୍ରଦର୍ଶନ କରିପାରୁଛି କି? କରିପାରୁନାହିଁ ଏବଂ କରିପାରିବ ମଧ୍ୟ ନାହିଁ। ଏଇଥିପାଇଁ ପାରିବ ନାହିଁ ଯେ ଓଡ଼ିଶାରୁ କାହାକୁ ନେଇକି ପ୍ରାଧାନ୍ୟ ଦେଇଦେବ ଦିଲ୍ଲୀରେ, ସେଇଥିପାଇଁ ଓଡ଼ିଶାର ରାଜନୀତି ଯେ ଚଳଚଞ୍ଚଳ ହେଇଯିବ ଆଉ ବିଜେଡ଼ିକୁ ଡିଫିଟ୍ କରିପାରିବ, ୟାର କୌଣସି ମାନେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯଦି ଇତିହାସକୁ ଯିବେ, ଆମର ଯେତିକି ରାଜନୈତିକ ଜ୍ଞାନ ଅଛି, ଯଦି ଇତିହାସକୁ ଯିବେ ଆପଣ ଦେଖନ୍ତୁ, ଜାନକୀ ପଟ୍ଟନାୟକଙ୍କ ସମୟରେ କଂଗ୍ରେସ ବିଗତ ଦିନରେ, ଯଦି ଆମେ ସାମ୍ପ୍ରତିକ ସମୟକୁ ଯିବା, ବହୁତ ପୁରୁଣା ଦିନକୁ ନ ଯିବା, ତାହେଲେ କଂଗ୍ରେସ ଏଠି ବହୁତ ଶକ୍ତିଶାଳୀ ଥିଲା।
ମୁଁ ସେଇଟା ଆଉଥରେ ରିପିଟ୍ କରିବାକୁ ଚାହେଁ,
ଆଉ ଦେଖିବେ ଯେ କେନ୍ଦ୍ରରେ ମନ୍ତ୍ରୀ ପଦ ପାଇଥିଲେ, ପ୍ରତିରକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ଜାନକୀ ପଟ୍ଟନାୟକଙ୍କ ହାତରେ। ତାପରେ ରାଜ୍ୟକୁ ଆସିଲେ ଆଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ତିନି ତିନି ଥର ହେବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ତ ସେଇ କଥା ଯେ ଯେତେବେଳେ ରାଜ୍ୟର ଗୋଟିଏ ନେତୃତ୍ୱ ଦିଲ୍ଲୀରେ ଅଧିକ ପ୍ରଭାବୀ ହେବେ, ଦିଲ୍ଲୀରେ ଅଧିକ ଗୁରୁତ୍ୱ ପାଇବେ, ତାପରେ ହୁଏତ ଆପଣ ଦେଖିବେ ଯେ ରାଜ୍ୟରେ ତାଙ୍କର ଗୋଟେ କ୍ରେଜ୍ ଆସିବ, ତାଙ୍କ ପ୍ରତି ସମର୍ଥନ ଆସିବ, ଗୋଟେ ବିକଳ୍ପ ନେତୃତ୍ୱଟିଏ ରାଜ୍ୟରେ ତିଆରି ହେଇଛି ବୋଲି ବିଚାର କରାଯିବ। ତ ଏମିତି ଏକ ଭାବନା ତିଆରି କରିବାର ଆବଶ୍ୟକତା ଅଛି କି ନାହିଁ? ଆଉ ଦିଲ୍ଲୀ ନେତୃତ୍ୱଙ୍କୁ ଏକଥା ବୁଝାଇବାର ଆବଶ୍ୟକତା ଯଦି ନାହିଁ, ତାହେଲେ କାହିଁକି ଶରତ ପଟ୍ଟନାୟକ ପ୍ରତିକ୍ରିୟା ଦେଉଛନ୍ତି? ତାହେଲେ କାହିଁକି ସୁର ରାଉତରାୟ ପ୍ରତିକ୍ରିୟା ଦେଉଛନ୍ତି? କେଉଁଠି ନା କେଉଁଠି ରାଜ୍ୟ କଂଗ୍ରେସ ନେତୃତ୍ୱ ସବୁ ଅନୁଭବ କରୁଛନ୍ତି ଯେ ରାଜ୍ୟ ନେତୃତ୍ୱ ଆଉ ଟିକେ ଗୁରୁତ୍ୱ ଦିଲ୍ଲୀରେ ପାଇବା କଥା।
ନେତୃତ୍ୱକୁ ଦିଲ୍ଲୀରେ ଗୁରୁତ୍ୱ ଦେବା ଯେଉଁ କଥାଟା ଉଠୁଛି, ତାର କିଛି ବାସ୍ତବତା ଅଛି, ମୁଁ ତାକୁ ମନା କରିବି ନାହିଁ। କିନ୍ତୁ ସିଡବ୍ଲ୍ୟୁସିରେ ଗୋଟେ କିଏ ରହିଗଲା, ସେଥିରେ ଜଣେ ମେମ୍ବର ହେଇଗଲେ, ସେଇଟା ଗୁରୁତ୍ୱ ନା ଗୁରୁତ୍ୱ ହେଉଛି ଏଆଇସିସି ଓଡ଼ିଶାର ରାଜନୀତିକୁ ଏବଂ ଓଡ଼ିଶାର କଂଗ୍ରେସ ଦଳକୁ ଠିକ୍ ଦୃଷ୍ଟିଭଙ୍ଗୀରେ ଏବଂ ତାକୁ ସଶକ୍ତ କରିବା ପାଇଁ କାମ କରିବା ଉଚିତ, କେଉଁଟା ଠିକ୍ ହେବ?